ପରା ଡାହାଣୀଟା ପରା ଛଳନାମୟୀ। ଅଭିନୟ କରିବା ତାର ଅଭ୍ୟାସ।
ଆଜି ଏଠି କି ଅଭିନୟ କରିବା ପାଇଁ ଆସିଛନ୍ତି?
ଗୋଟାଏ ଭିକାରୁଣୀର ଅଭିନୟ କରିବାକୁ ଆସିଛି।
ଭିକାରୁଣୀର ଅଭିନୟ? ଆରେ ଶୁଣ, ଶୁଣ ସମସ୍ତେ, ଶିଳ୍ପପତି ଗାୟତ୍ରୀ ସାମନ୍ତରାୟ ଆଜି ଗୋଟେ ଭିକାରୁଣୀର ଅଭିନୟ କରିବାକୁ ଆସିଛନ୍ତି। ଆଚ୍ଛା, କୁହନ୍ତୁ, କିଏ ଭିକ୍ଷା ଦରକାର କୁହନ୍ତୁ।
ମା ଡାକ, ଡାକରେ ସୁରଜ, ଥରୁଟେ ତୁ ମତେ ମା ବୋଲି ଡାକ। ଭିକାରୁଣୀଙ୍କ ପରି ମୁଁ ତତେ ଭିକ ମାଗୁଛି, ମତେ ମୋ ଭିକ ଦେ। ଥରୁଟେ ତୁ ମତେ ମା ବୋଲି ଡାକ, ଡାକରେ ସୁରଜ, ଥରେ ତୁ ମତେ ମା ବୋଲି ଡାକ।
ନାଇଁ! ମୁଁ କେବେ ତମକୁ ମା ବୋଲି ଡାକି ପାରିବିନି। ଆରେ ଯୋଉ ନାରୀ ନିଜ ସ୍ୱାର୍ଥ ପାଇଁ ତା ମଥାରୁ ସିନ୍ଦୁର ପୋଛିଦିଏ, ମୁଁ ତାକୁ କେବେ ମା ବୋଲି ଡାକି ପାରିବିନି, କେବେ ନୁହଁ। ଆରେ ଯୋଉ ନାରୀ ସେମାନେ ସମ୍ପତ୍ତି ପାଇଁ ଦିଦିଟା ଛୁଆକୁ ବାପା ମା ଛଳନା କରିଦିଏ, ମୁଁ ତାକୁ କେବେ ମା ବୋଲି ଡାକି ପାରିବିନି, କେବେ ବି ନୁହଁ। ଆରେ ସେତିକି ମତେ ଲାଗୁଛି ବଡ଼ ଭାଇ ଯେମିତି ବାପାଙ୍କ ରକ୍ତର ନୁହଁ।
ମା ମା ତାକୁ ମାରି ମାରି ସେ ବାଟବଣା ପୁଅଟାକୁ ମା କଣ ବୁଝେଇ ଦେ। ମାର ମା, ମାର ତାକୁ।
ନାଇଁ ଦୀକ୍ଷା, କଣ କହୁଛୁ?
ବଡ଼ବାଙ୍କ ସହିତ ଆମ ଅଧିକାରକୁ ନେଇ ଆମେ ଲଢ଼େଇ କରିପାରନ୍ତି, ହେଲେ ଗୋଟେ ମାକୁ ଏମିତି କଦର୍ଯ୍ୟ ଆକ୍ଷେପ କରିବା ଆଗରୁ ତୋ ଛାତିଟା ଟିକେ ଥରି ଉଠିଲାନି? ଗୋଟେ ମା ଆଖିର ଟୋପାଏ ଲୁହ ମହଣ ମହଣ ଲୁହାର ଓଜନ ଠାରୁ ଆହୁରି ବେଶୀ ବୋଲି ତ ଜାଣିଛୁ, ଜାଣିଛୁ ତ?
ଆରେ ତ ଭୁଲି ଯାଉଛୁ କେମିତି? ସେ ହଉଛନ୍ତି ଆମ ବାପାଙ୍କ ହତ୍ୟାକାରୀ।
ନା ଭାଇ, ବଡ଼ ବାପାଙ୍କ ହତ୍ୟାକାରୀ ନୁହଁ, ବଡ଼ ବାପାଙ୍କ ହତ୍ୟାକାରୀ ନୁହଁ।
ଆଉ ତାହେଲେ କିଏ? କହ, କିଏ ବାପାଙ୍କ ହତ୍ୟାକାରୀ? ଆରେ କହ, କିଏ ବାପାଙ୍କ ହତ୍ୟାକାରୀ?
ବଡ଼ ବାପାଙ୍କ ହତ୍ୟାକାରୀ ବୋଲି ଭୂତଟା ମୋ ମୁଣ୍ଡରେ ଯେ ସୱାର କରିଛି, ସେ ଶକ୍ତିପଦ ସାମନ୍ତ ସିଂହାର ହଉଛି ଆମ ବାପାଙ୍କ ହତ୍ୟାକାରୀ। ଓ ବଡ଼ ମା, ଓ ଭାଇ, ସେ ପଶୁ ଜାନୁଆରଟା ମୋରି ଆଗରେ ନିଜେ କଥା ସ୍ୱୀକାର କରିଛି। ଆଉ ଭାଇ, ତୁ ତା ଝିଅର ଜୀବନକୁ ବର୍ବାଦ କରିଦେଇଛୁ ବୋଲି ସେ ତୋ ଜୀବନ ନେଇଯିବା ପରେ ପ୍ରତିଜ୍ଞା କରିଛି। ସେ ତତେ ମାରିଦବ ଭାଇ।
ଶକ୍ତିପଦ ସାମନ୍ତ ସିଂହାର ତୋ ଜୀବନରେ ସୁରଜଟା ସବୁଦିନ ପାଇଁ ଅସ୍ତ ହେଇଯିବ। ବଡ଼ମା, ବଡ଼ମା, ମତେ ଭାଇ କୋଉଠି ଅଛି? ବଡ଼ମା, ମତେ ଖାଲି କହ ଭାଇ କୋଉଠି ଅଛି, ମୁଁ ଏବେ ତାକୁ ନେଇକି ଆସିବି।
ବଡ଼ ଭାଇ କୋଉଠି ଅଛି?
ବଡ଼ମା, କଣ ହେଇଛି?
ସୁରଜ, ଦେଖିଆ, ତୋ ବଡ଼ ମାର ଗର୍ବ ଦମ୍ଭ ସବୁ ଆଜି ତାସର ଘର ପରି ଭାଙ୍ଗି ରୁଚି ଚୁରମାର ହେଇଯାଇଛି।
କଣ ହେଇଛି?
ନିଃସ୍ୱ ଅସହାୟ ହେଇ ପଡ଼ିଛି ତୋ ବଡ଼ ମାଟା। ତୋ ଭାଇକି ଆମେ ଆଉ କେବେ ବି ପାଇବାନି ଲୋ ଦୀକ୍ଷା। ତୋ ଭାଇ ଆମ ସମସ୍ତଙ୍କୁ ଠକି ଦେଇ ଟଙ୍କ ପାଲିଙ୍କିରେ ବସି ଅଫେରା ରାଇଜକୁ ଚାଲି ଯାଇଛି। ଆଉ କେବେ ବି ତମକୁ ହଇରାଣ କରିବାକୁ ଆସିବିନି। ସୁରଜ, ମୁଁ ଆସିଛି, ହେଲେ ଯିବା ବେଳେ ତତେ ଗୋଟାଏ ଅନୁରୋଧ କରି ଯାଉଛି।
ଡାକ ଶୁଣିବା ତ ଆଉ ମୋ ଭାଗ୍ୟରେ ନାହିଁ। ମନରେ ଥିବା ସବୁ ରାଗ ଅଭିମାନକୁ ଦୂରେଇ ଦେଇ ଏ ବଡ଼ ମାଟା ମୁହଁରେ ଟିକେ ନିଆଁ ଦବୁ, ସେତିକିରେ ମୁଁ ସବୁ ପାଇଯିବି। ଆମର କିଛି ଦରକାର ନାହିଁ। ତମେ ମାନେ ଭଲରେ ରୁହ।
ମା! ମା, ମା, ଭାଇର କଣ ଏତେ ସବୁ ହେଇଗଲା ଆମେ ଜାଣିପାରୁନି।
ସୁରଜ, ବାହାଘରର ଠିକ 8 ଦିନ ପରେ ମୁଁ ସତ୍ୟାନାଶୀ ପୁଅ ବୋହୂଙ୍କୁ ବୁଲିବାକୁ ପଠେଇଥିଲି। ସେଇଠି ଗୋଟେ ଗାଡ଼ି ଦୁର୍ଘଟଣାରେ ସେ ତା ଜୀବନ ହରେଇ ଦେଲା।
ନାଇଁ, ଗାଡ଼ି ଦୁର୍ଘଟଣା ନୁହେଁ, ଯୋଜନାବଦ୍ଧ ଭାବେ ତାଙ୍କୁ ହତ୍ୟା କରାଯାଇଛି। ଏ ସତ୍ୟପଦ ସଂଶିକା ଯୋଉ ସୁପାରୀର ସାହାଯ୍ୟରେ ଶଶାଙ୍କବାବୁ ହତ୍ୟା କରିଥିଲା, ସେଇ ସୁପାରୀର ସାହାଯ୍ୟରେ ସେଇ ମାସ ସେଇ ତାରିଖରେ ବେଦାନ୍ତ ବାବୁଙ୍କ ଗାଡ଼ିର ବମ୍ ଖୋଜି ତାଙ୍କୁ ମାରି ଦେଇଛନ୍ତି।
ଆପଣ ଏ କଣ କହୁଛନ୍ତି?
ସେ ସୁପାରୀକୁ ଏପର୍ଯ୍ୟନ୍ତ ମୁଁ ଥାନାରେ ଅଟକ ରଖିଛି, କୋର୍ଟ ଫରୱାର୍ଡ କରିନି। ତାଠାରୁ ଆହୁରି ଅନେକ ତଥ୍ୟ ଆଦାୟ କରିବାର ଅଛି।
ଶକ୍ତିପଦ ସାମନ୍ତସିଂହାର, ଅପେକ୍ଷା କର, ଏ ସୁରଜ ତୋ ପାଖକୁ ଆସୁଛି, ଆସୁଛି।
ଭାଇ, ଭାଇ।